ସବୁଦିନ ଭଳି ଆଜି ବି କରୋନାକୁ ନେଇ ଲୋକଙ୍କର ବିଭିନ୍ନ ପ୍ରଶ୍ନ ଅଛି। ଏନେ ଡାକ୍ତରଙ୍କ ସହିତ ଆଲୋଚନା କରିବା, ଯାହା ଆପଣଙ୍କୁ କରୋନା ସମୟରେ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିବ। ତେବେ ଆଜି ଆମେ ଆଲୋଚନା କରିବା, ଓଡ଼ିଶାରେ କମୁଛି କି କରୋନା ସଂକ୍ରମଣର ଗ୍ରାଫ? ଆଗାମୀ ସପ୍ତାହ କିମ୍ବା 10 ଦିନ ମଧ୍ୟରେ ଏହି ଟ୍ରେଣ୍ଡ ଆହୁରି କମିବ ବୋଲି ଦର୍ଶାଉଛି କି? ଏନେଇ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ। ଆମ ସହିତ ଯୋଡ଼ି ହୋଇ ଆପଣଙ୍କର ଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଆମକୁ ପ୍ରଶ୍ନ ପଚାରି ପାରିବେ। ଆମର ଫୋନ୍ ନମ୍ବରଟି ହେଉଛି 9861467126। ପୁଣି ଥରେ କହି ରଖୁଛୁ, ଆମର ଫୋନ୍ ନମ୍ବରଟି ହେଉଛି 9861467126। ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ। ତେବେ ଆପଣଙ୍କ ମନରେ ଯାହା ପ୍ରଶ୍ନ ରହୁଛି, ଆପଣ ସେ ପ୍ରଶ୍ନ ପଚାରି ପାରିବେ। ଡକ୍ଟର ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମଠୁ। ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ଆସୁଛି, ବିଷ୍ଣୁପ୍ରିୟା ମହାପାତ୍ର ପ୍ରଶ୍ନ ପଚାରିଛନ୍ତି ସାକ୍ଷୀ ଗୋପାଳରୁ। ତାଙ୍କର ପ୍ରଶ୍ନ ରହୁଛି, ଡକ୍ଟର ନନ୍ଦ, ତାଙ୍କର ପ୍ରଶ୍ନ ରହୁଛି କି ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏବେ କରୋନା ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ କମୁଛି, କେତେ ଦିନ ଭିତରେ ସଂକ୍ରମଣର ହାର ବା ପଜିଟିଭିଟି ରେଟ୍ 5% ତଳକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ଦେଖନ୍ତୁ, ଅନ୍ୟ ରାଜ୍ୟରେ ଯେମିତି ତାଙ୍କର ଯେଉଁ ଆବଶ୍ୟକୀୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ସରକାର ସେଇ ଅନୁସାରେ ବହୁତ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍କୁ ମାନିଛନ୍ତି, ଲୋକମାନଙ୍କୁ ସଚେତନତା କରିବାରେ ସାହାଯ୍ୟ କରିଛନ୍ତି। ଯେଉଁ ଚାରିଟି ମୁଖ୍ୟ ଜିନିଷ ହେଲା, ଯେଉଁ ଚାରିଟି ଜିନିଷ ମୁଖ୍ୟ ଜିନିଷ ହେଲା, ଆପଣଙ୍କୁ ପ୍ରଥମେ ଆରମ୍ଭରେ ସେ ଭଉଣୀ ଆପଣଙ୍କୁ ବ୍ରିଫ୍ କରିସାରିଛନ୍ତି ଯେ ଯେଉଁ ଚାରିଟି ମୁଖ୍ୟ ଜିନିଷ ହେଲା, ଗୋଟିଏ ହେଲା ମାସ୍କ ପିନ୍ଧିବା, ଗୋଟିଏ ହେଲା ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ସାବୁନରେ ହାତ ଧୋଇବା, ସାବୁନରେ ହାତ ନ ଧୋଇ ପାରିଲେ, ସୁବିଧା ନଥିଲେ ଆପଣ ଆଲକୋହଲ ସାନିଟାଇଜର ବ୍ୟବହାର କରିବା ଓ ଭ୍ୟାକ୍ସିନେସନ୍ ନେବା। ଏଇ ଚାରୋଟି ପ୍ରକ୍ରିୟାରେ ଓଡ଼ିଶା ବହୁତ ଅଗ୍ରଣୀ ଅବସ୍ଥାରେ ଅଛି। ଆଶା କରାଯାଏ ଯେ ଆଉ 15 ଦିନରୁ ଧରନ୍ତୁ 2 ସପ୍ତାହରୁ 3 ସପ୍ତାହ ଭିତରେ ଏ ଗ୍ରାଫ ନିଶ୍ଚିନ୍ତ ଭାବରେ ଖସିବ, 5% ତଳକୁ ଆହୁରି ଖସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ସାମାଜିକ କଟକଣାଟାକୁ ଆପଣମାନଙ୍କୁ ମାନିବାକୁ ପଡ଼ିବ, ସବୁ ଜନସାଧାରଣଙ୍କୁ ଏଇଭଳି ଭାବରେ ମାନିବାକୁ ପଡ଼ିବ। ଏଇଟା ନ ମାନିଲେ ଆଦୌ ସମ୍ଭବ ନୁହଁ।
ନିହାତି ରୂପେ ଯାହା ସରକାର ଗାଇଡଲାଇନ୍ କରିଛନ୍ତି, ସେ ଗାଇଡଲାଇନ୍ ନିହାତି ପାଳନ କରିବା ଆବଶ୍ୟକ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ତା ସହିତ ବାରମ୍ବାର ହାତକୁ ଧୋଇବା, ଏହା ହେଉଛି ନିହାତି ଆବଶ୍ୟକ କରୋନା ଠାରୁ ଦୂରରେ ରହିବା ପାଇଁ। ଏବଂ ଲୋକମାନେ ଅନେକ ମାତ୍ରାରେ ମଧ୍ୟ ଏହାକୁ ପାଳନ କରୁଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ କି ଏହାକୁ ବେଖାତିର କରୁଛନ୍ତି। ତେବେ ଡକ୍ଟର ନନ୍ଦ, ଆଉ ଏକ ପ୍ରଶ୍ନ ଆସୁଛି, ରାଜେଶ କୁମାର ପଲାଇ ପଚାରୁଛନ୍ତି ଖୋର୍ଦ୍ଧାରୁ, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରେ କାହିଁକି ଅଧିକାଂଶ ଲୋକଙ୍କୁ ଅକ୍ସିଜେନ ଆବଶ୍ୟକତା ପଡ଼ିଲା?
ଏଇଟା ବହୁତ ଭଲ ପ୍ରଶ୍ନଟି ସେ ପଚାରିଛନ୍ତି। ପଲେଇ ବାବୁଙ୍କୁ ମୁଁ ବଧେଇ ଜଣାଉଛି। ଆପଣ ଦେଖନ୍ତୁ, ପ୍ରଥମେ ବୁଝନ୍ତୁ ପ୍ରଥମ ଲହର କ'ଣ, ଦ୍ୱିତୀୟ ଲହର କ'ଣ। ପ୍ରଥମ ଲହରଟା ହେଉଛି 2019 ମସିହା ଡିସେମ୍ବର ମାସ ଶେଷରେ ଯେତେବେଳେ କରୋନା ଆଉଟବ୍ରେକ୍ ହେଇଥିଲା ଚାଇନାର ଉହାନ ସହରରେ, ତାପରେ ପରେ 52 ଥରରୁ 54 ଥର ସେ ଭାଇରସଟା, ଭୂତାଣୁଟା ମ୍ୟୁଟେସନ୍ ହେଇକିରି ଯେତେବେଳେ ପରିବର୍ତ୍ତିତ ହେଇକିରି ଭାରତରେ ପ୍ରବେଶ କଲା, ସେତେବେଳେ ଦେଖନ୍ତୁ, ସେଇଟା ଆମେ ଯେଉଁ 2020 ମସିହାରେ ଯେଉଁ କରୋନା ଭୋଗିଥିଲେ, ସେଇଟାକୁ ଆମେ କହିବା ପ୍ରଥମ ଲହର। ଆଚ୍ଛା, ଏଇ ଯେଉଁ ଦ୍ୱିତୀୟ ଲହର କଥା ଉଠିଲା, ଏ ଦ୍ୱିତୀୟ ଲହରଟା ହେଲା କାହିଁକି? ଯେତେବେଳେ ପ୍ରଥମ ଲହରଟା ଧୀରେ ଧୀରେ କମି ଆସିଥିଲା, ଯେତେବେଳେ କମି ଆସୁଥିଲା, ଲୋକମାନେ କଥା ମାନିଥିଲେ, ଯେଉଁ ମାସ୍କ ବ୍ୟବହାର କରୁଥିଲେ, ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ, ସାବୁନରେ ହାତ ଧୋଉଥିଲେ, ଆଉ ଭ୍ୟାକ୍ସିନ୍ ସେତେବେଳକୁ ଏତେ ଏଫେକ୍ଟିଭଲି ଆରମ୍ଭ ହୋଇନଥିଲା। ସେହି ସମୟରେ କରୋନାର ପ୍ରାଦୁର୍ଭାବ ଯେତେବେଳେ କମିଲା, ତା ପରେ ପରେ ଲୋକମାନେ ଆଉ ସେ ସାମାଜିକ କଟକଣାକୁ ମାନିଲେ ନାହିଁ, ଯାହାଫଳରେ କି ଦ୍ୱିତୀୟ ଲହରର ଆରମ୍ଭ ହେଲା। ଆଚ୍ଛା, ଏ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ ଯେଉଁ ଟ୍ରାନଜିସନ୍ ଟାଇମ୍ଟା, ମୁଁ ଆପଣମାନଙ୍କୁ ଗୋଟେ ଏ କଥାଟା ପରିଷ୍କାର ବୁଝେଇ ଦେବା ପାଇଁ ଗୋଟେ ଜିନିଷ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଯଦି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କରୋନା ଭୂତାଣୁର ଚିତ୍ର। ଏ ଚିତ୍ର ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ଗୋଟେ କରୋନା ଭୂତାଣୁର ଚିତ୍ର। ଯେତେବେଳେ କରୋନା ଭୂତାଣୁଟି ହେଉଛି ଆମ ବିଜ୍ଞାନରେ ଆମେ ତାକୁ କହୁ ଗୋଟେ RNA virus, ଗୋଟେ ଭାରି ବଡ଼ ଭାଇରସଟେ, ବଡ଼ ଭୂତାଣୁଟେ। କରୋନା ଭାଇରସ ଯେତେବେଳେ ଆମେ ନିୟମ କଟକଣା ମାନିଲେ, ସେତେବେଳେ ସେ କ'ଣ ହେଲା ନା କରୋନା ଭାଇରସ ତାର ବଞ୍ଚି ରହିବା ପାଇଁ ଚାହିଁବ। ସେ କେମିତି ବଞ୍ଚି ରହିବ? ଆପଣ ଦେଖନ୍ତୁ, ଗୋଟେ ଚୋରକୁ ଯେତେବେଳେ ପୋଲିସ ଗୋଡ଼ଉଛି, ସେତେବେଳେ ଚୋର କ'ଣ କରୁଛି? ତାର ବେଶ ବଦଳେଇକିରି ଖସିଯିବାକୁ ଚେଷ୍ଟା କରୁଛି। ସେମିତି କରୋନା ଭୂତାଣୁ କ'ଣ କଲା ନା ମଣିଷ ଶରୀରରେ ବଞ୍ଚି ରହିବା ପାଇଁ ସେ ତାର ଦୁଇଟା ବାଟ ଆପଣାଏ, ଦୁଇଟା ବାଟ ଆପଣାଏ।
ପ୍ରଥମ ବାଟ କ'ଣ କଲା ନା ସେ ତାର ରୂପ ପରିବର୍ତ୍ତନ କଲା। କେମିତି ରୂପ ପରିବର୍ତ୍ତନ କଲା ଦେଖନ୍ତୁ, ଆପଣ ଏ ଛବିରେ ଦେଖିପାରୁଥିବେ ଯେ ସେଇ ଛବିଟି, ପ୍ରଥମ ଛବିଟା ଦେଖନ୍ତୁ, ପ୍ରଥମ ଛବିଟା ଦେଖନ୍ତୁ, ଦ୍ୱିତୀୟ ଛବିଟା ଦେଖନ୍ତୁ। ଦ୍ୱିତୀୟ ଛବିରେ କେତେକ ଜାଗାରେ ଲାଲ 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 ସବୁ ଚିହ୍ନ କରାହେଇଛି। ୟାର ଅର୍ଥ ହେଲା ଯେ କରୋନା ଭୂତାଣୁ ସେଇ ସେଇ ଜାଗାରେ ତାର ଗୁଣ ରୂପ ବଦଳେଇ ଦେଲା, ଯାହାଫଳରେ କି ଗୋଟେ ଦ୍ୱିତୀୟ ଲହରର ସୃଷ୍ଟି ହେଲା। ଏଇ ଯେଉଁ ଦ୍ୱିତୀୟ ଲହରଟା ହେଲା, ଯେଉଁ ତାକୁ କହନ୍ତି ଜେନେଟିକ୍ ମ୍ୟୁଟେସନ୍ ବା ୟାକୁ ଆମେ କହିପାରିବା ଯେ ଜେନେଟିକ୍ ଡ୍ରିଫ୍ଟ, ଗୋଟେ ପରିବର୍ତ୍ତନ ହେଲା। ଏଇଥିରେ କରୋନା ଭାଇରସ ବଞ୍ଚି ରହିବାକୁ ଚାହିଁଲା। ଆଚ୍ଛା, ଆମର ଯେଉଁ ପ୍ରତିରୋଧକ ସଂସ୍ଥା ଅଛି, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍, ସିଏ କ'ଣ କଲା ନା ପ୍ରଥମ ଭାଇରସକୁ ଚିହ୍ନିଥିଲା। ୟା ଭିତରେ ଟୀକାକରଣ ଆରମ୍ଭ ହୋଇଗଲାଣି। ପ୍ରଥମ ଭାଇରସ କୁ ନେଇକରି ଆମର ଟୀକାଟି ତିଆରି ହେଇଛି। ଯେତେବେଳେ ଲୋକମାନଙ୍କୁ, କିଛି କିଛି ଲୋକମାନଙ୍କୁ ଯେତେବେଳେ ପ୍ରୋଟେକ୍ସନ୍ ମିଳିବା ଆରମ୍ଭ ହେଲା, ଯେତେବେଳେ ଆରମ୍ଭ ହେଲା, ଏ ଦ୍ୱିତୀୟ ଲହରର ଯେଉଁ ଭୂତାଣୁ, ସେ ଯେହେତୁ ତାର ରୂପ ପରିବର୍ତ୍ତନ କରିଦେଇଛି, ସେ ନୂତନ ଭାବରେ ଶରୀରକୁ ପ୍ରବେଶ କଲା ଆଉ ଆମର ଇମ୍ୟୁନ୍ ସିଷ୍ଟମ୍, ପ୍ରତିରୋଧକ ସଂସ୍ଥା ତାକୁ ଚିହ୍ନି ପାରିଲା ନାହିଁ, ଯାହାଫଳରେ କି ଏଥିରେ କ'ଣ ହେଇଛି, ଲୋକମାନେ ବେଶୀ ଗୁରୁତର ହେଇଛନ୍ତି। ଦ୍ୱିତୀୟ ଜିନିଷ ହେଲା ଲୋକମାନେ, ମୁଁ ଆପଣଙ୍କୁ ଏଇଠି ଗୋଟେ କହିବାକୁ ଚାହେଁ, ଏଇଟା ନିହାତି ଆବଶ୍ୟକୀୟ ଜିନିଷ। ଯେତେବେଳେ ଜଣେ ଲୋକ ସଂକ୍ରମିତ ହେଉଛି, ସେବେଠୁ ଆଉ ଯେବେ ଟେଷ୍ଟ କରିବା ଟାଇମ୍, ତାକୁ କହନ୍ତି ପ୍ରି ଡିଟରମାଇଣ୍ଡ ଫେଜ୍। ଆଜି ମନେକର ଜଣେ ଆକ୍ରାନ୍ତ ହେଲା, ତାପରେ ତାର ଲକ୍ଷଣ ପ୍ରକାଶ ପାଇଲା, ତାପରେ ସେ କେବେ ପରୀକ୍ଷା କରୁଛି, ସେଇ ସମୟଟା ଯେତେ କମ୍ ହେବ। ମନେକର ଆଜି ଜଣଙ୍କୁ ଅସୁସ୍ଥ ଲାଗିଲା, ସେ ତାର ସେକେଣ୍ଡ ଡେ, ପ୍ରଥମ ଦିନ କି ଦ୍ୱିତୀୟ ଦିନ କି ତୃତୀୟ ଦିନ ଯାଇ ଟେଷ୍ଟ କରିଦେଲା ଆଉ ତାର ପଜିଟିଭ୍ ଜଣାପଡ଼ିଲା, ସେ ନିଜକୁ ଆଇସୋଲେଟ୍ କରି ରଖିପାରିଲା, ତାହେଲେ ଆଉ ବିପଦ ଘଟିବ ନାହିଁ, ଯାହାଫଳରେ କି ଅତି କମ୍ରେ ତାର ରୋଗଟା ଧୀରେ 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 ଆରୋଗ୍ୟ ସେ ହେଇଯିବ। ଏ ପ୍ରି ଡିଟରମିନ୍ ଫେଜ୍ଟା ଲୋକମାନେ ବହୁତ ତାକୁ ଡେରି କରିଦିଅନ୍ତି। 5 ଦିନ, 7 ଦିନ ଭୟଭୀତ ହେଇକିରି ସେମାନେ କ'ଣ କରନ୍ତି ନା ସେ ତାକୁ ପରୀକ୍ଷା ପତ୍ର କରନ୍ତି ନାହିଁ, ଯାହାଫଳରେ ସମୟଟା ଗଡ଼ିଯାଏ। ସେତେବେଳେ ଫୁସଫୁସର ସଂକ୍ରମଣଟା ଧୀରେ ଧୀରେ ବଢ଼େ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ମନେ ରଖିବା ଦରକାର ଯେ ଫୁସଫୁସର ସଂକ୍ରମଣ 5 ଦିନ ଯଦି ଏଠି ଗଡ଼ିଗଲା, ତାପରେ ବାକି ଯେଉଁ ସମୟଟା ରହିଲା, ତାପରେ ଜ୍ୱରଟା ହଠାତ୍ କମି ଆସୁଥିବ, ଜ୍ୱରଟା ହଠାତ୍ ବଢ଼ିବାକୁ ଆରମ୍ଭ ହେବ, କାଶଟା ବଢ଼ିବାକୁ ଆରମ୍ଭ ହେବ, ଧଇଁ ସଇଁ ଲାଗିବାଟା ଆରମ୍ଭ ହେବ। ସେଇ ସମୟରେ କ'ଣ ହୁଏ ନା ଫୁସଫୁସର ସବୁ କୋଷ ଗୁଡ଼ାକ ଧୀରେ ଧୀରେ ଆକ୍ରାନ୍ତ ହେଇଯାଆନ୍ତି। ମୁଁ ଆପଣଙ୍କୁ ସେଇଟାକୁ ଗୋଟେ ଛବି ମାଧ୍ୟମରେ ଦେଖାଇ ପାରିବି। ଏଇ ଦେଖନ୍ତୁ, ଏଇଟା ଆମ ଶରୀରର ହେଉଛି ଭୂତାଣୁ, ଏ ଆମ ଶରୀରର କୋଷ, ଏଇଟା ଆମ ଶରୀରର କୋଷ। ଏଇଠି ଲେଖିଦେଇଛି ମୁଁ ହ୍ୟୁମାନ୍ ସେଲ୍, ଏପଟେ ଲେଖିଛି କରୋନା ଭାଇରସ। ଏଇଟା ହେଉଛି ଭାଇରସଟା, ଏଇଟା ହେଉଛି ଡିଏନ୍ଏ ଭାଇରସ, ଏଇଟା ହେଉଛି ଆର୍ଏନ୍ଏ ଭାଇରସ। ଆପଣ ଦେଖନ୍ତୁ, ଆମର ଯେଉଁ କୋଷ ଦେହରେ ଗୋଟେ ଏମିତି ୱାଇ ଭଳିଆ ଚିହ୍ନ ଅଛି। ଆମର କରୋନା ଭୂତାଣୁଟି ଯାଇକିରି ତାରି ଦେହରେ ଲାଗିଯାଏ। ଲାଗିଗଲା ପରେ ଫୁସଫୁସରେ ସେ ତାର କାୟା ବିସ୍ତାର କରେ ଆଉ ସଂଖ୍ୟା ବଢ଼ିଯାଏ, ଯାହାଫଳରେ କି ଆମର ଗୋଟେ ସାଇଟୋକାଇନିନ୍ ଷ୍ଟର୍ମ ବୋଲି ଗୋଟେ ଜିନିଷ ହୁଏ, ଯେଉଁଥିରେ ଲୋକ ଅତି ସିରିୟସ୍ ହେଇଯାନ୍ତି, ଯେଉଁଥିପାଇଁ ଅମ୍ଳଜାନର ଆବଶ୍ୟକତା ବହୁତ ପଡ଼ୁଛି। ଏଇ ଫେଜ୍ଟା ବର୍ତ୍ତମାନ ଆମକୁ ବିପଜ୍ଜନକ ସୃଷ୍ଟି କରିଛି। ଯେତେ ଜଲ୍ଦି ପ୍ରଥମ ଅବସ୍ଥା, ଏଇ ଯେଉଁ ପ୍ରି ଡିଟରମିନ୍ ଫେଜ୍ଟାକୁ ଲୋକ ପରୀକ୍ଷା ମାଧ୍ୟମ କରିକି, ପରୀକ୍ଷା କରିକିରି ପ୍ରଥମେ ଚିକିତ୍ସା ଆରମ୍ଭ କରିଦେବେ,
ନିହାତି ରୂପେ ଯେତେ ଜଲ୍ଦି ପରୀକ୍ଷା କରି ଚିକିତ୍ସା ଆରମ୍ଭ କରିଦେବା ସେତେ ଭଲ ରହିବ। ଡକ୍ଟର ନନ୍ଦ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ବିଷ୍ଣୁପ୍ରିୟା, ଯିଏକି କଟକରୁ ଫୋନ୍ କରିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କର କ'ଣ ରହୁଛି ପ୍ରଶ୍ନ ପଚାରନ୍ତୁ, ଡକ୍ଟର ନନ୍ଦ ଆମ ସହିତ ଅଛନ୍ତି।
ନମସ୍କାର ମ୍ୟାଡାମ, ନମସ୍କାର ସାର୍। ନମସ୍କାର ସାର୍, ମତେ ମାସେ 7 ଦିନ ପୂର୍ବରୁ ରିପୋର୍ଟ ହେଇଥିଲା ପଜିଟିଭ ରିପୋର୍ଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ଥଣ୍ଡା କମୁନାହିଁ ଆଉ ମୁଁ ପ୍ରତିଦିନ ଲିଭୋସେଟ୍ରିଜିନ, ମଣ୍ଟେଲୁକାଷ୍ଟ ଖାଇବା ସତ୍ତ୍ୱେ ମଧ୍ୟ ଯଦି ଗୋଟେ ଦିନ ମିସ୍ ହେଇଯାଉଛି, ମତେ ନିଶ୍ୱାସ ନେବାରେ ଅସୁବିଧା ହଉଛି, କାଶ ଆଉ ଛାତି ଦରଜ ବହୁତ ହି ରହୁଛି।
ନମସ୍କାର।
ସାର୍, ମୁଁ ସିଟି ସ୍କାନ କରିବାକୁ ଚାହୁଁଛି, କିଛି ଅସୁବିଧା ହେବ କି?
ନାଇଁ ଭଉଣୀ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ପଚାରିବାକୁ ଆପଣଙ୍କଠୁ କ୍ଲାରିଫିକେସନ୍ ଚାହୁଁଛି। ଆପଣଙ୍କର ମାସେ 7 ଦିନ ପରେ ଆଉ ଥରେ ଆପଣଙ୍କର ଟେଷ୍ଟ କରିଥିଲେ କି? ଏଇଟା ନେଗେଟିଭ୍ ଅଛି ବୋଲି ଆପଣ ଦେଖିଥିଲେ କି?
ନାଇଁ ସାର୍, କରିନାହିଁ।
ଆପଣ ଆଉ ଥରେ ଆଣ୍ଟିଜେନ୍ କି ଆରଟିପିସିଆର ଟେଷ୍ଟ କରିଛନ୍ତି କି?
ନାଇଁ ସାର୍, କରିନି।
କରିନାହାନ୍ତି। ତାହେଲେ ଦେଖନ୍ତୁ, ଯଦି କରିନାହାନ୍ତି ତାହେଲେ ଗୋଟେ କରେଇ ନେବାଟା ବିଧେୟ, କରିଦେବାଟା ଉଚିତ। ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା ଯେ ଆପଣ ଯଦି ଗୋଟେ ସେଟ୍ରିଜିନ୍ ବା ମଣ୍ଟିଲୁକଷ୍ଟ ଖାଇଲେ ଆପଣ ଆରାମ ପାଉଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କୁ ସିଟି ସ୍କାନର କିଛି ଆବଶ୍ୟକତା ନାହିଁ। ଏଇ ଗୋଟେ ଅନଗୋଇଂ ଆଲର୍ଜିକ୍ ରାଇନାଇଟିସ୍ ଆପଣଙ୍କ ଦେହରେ ଲାଗି ରହୁଛି, ତାକୁ କହନ୍ତି ଅନଗୋଇଂ ଆଲର୍ଜିକ୍ ରାଇନାଇଟିସ୍, ଯେଉଁଟା କରୋନା ଭାଇରସ୍ ପରେ ଗୋଟେ ଆକ୍ରାନ୍ତ ହେଲା ପରେ ଜଣଙ୍କର ଇମ୍ୟୁନ୍ ସିଷ୍ଟମ୍, ଆମ ଯେଉଁଟା ପ୍ରତିରୋଧକ ସଂସ୍ଥା, ସେଇଟା ଦୁର୍ବଳ ହୁଏ। ସେଥିରେ ଥଣ୍ଡା ହେବାଟା ଆଉ ଅନେକ ଲୋକଙ୍କର ଏମିତି ଥଣ୍ଡାଟା ବହୁତ ଦିନ ଧରି ଲାଗି ରହିବାଟା ଏଇଟା ଗୋଟେ ଦେଖାଯାଇଛି। ଏଇଟା ଅତି ମାନେ ସାହାଯ୍ୟ, ମାନେ ଗୋଟେ ସ୍ୱାଭାବିକ ଜିନିଷ, ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହଁ। ଆପଣ ସେଇ ମଣ୍ଟିଲୁକସ୍, ଲିଭୋସେଟ୍ରିଜିନ୍ ଖାଆନ୍ତୁ। ଆଉ କିଛି ଦିନ ପରେ ଯେତେବେଳେ ସିଜନାଲ ଚେଞ୍ଜ ହେବ, ବର୍ଷା ରେନ୍ ହେବ, ଆପଣ ଏ ଅବସ୍ଥାର ପରିବର୍ତ୍ତନ ହେବ, ସେଥିପାଇଁ ଆପଣ ଚିନ୍ତିତ ହେବାର କିଛି ନାହିଁ। ଆଚ୍ଛା, ଯେଉଁ ସିଟି ସ୍କାନ୍ କଥା କହିଲେ, ଆପଣ ଜାଣନ୍ତି ଯେ ସିଟି ସ୍କାନ୍ କରିବା ପାଇଁ, ଛାତିର ସିଟି ସ୍କାନ୍ କରିବାର ଏଇଟା ଆବଶ୍ୟକତା ହେଉଛି ଆପଣଙ୍କ ନିଜର ମନକୁ ଯେଉଁ ଭୟଟା ଆସୁଛି, ଆପଣ ସେଇଥିପାଇଁ କରିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଏଠି ମୁଁ ଦେଖ ଗୋଟେ ଆପଣଙ୍କୁ ଗୋଟେ କଥା କହି ରଖିଥାଏ। ଗୋଟେ ସାଧାରଣ ଏକ୍ସରେ, ଛାତିର ଗୋଟେ ଏକ୍ସରେ କଲେ ଯେତିକି ରାଡ୍ ବା ଯେତିକି ଆପଣଙ୍କର ରେଡ଼ିଏସନ୍ ଆମ ଶରୀର ଗ୍ରହଣ କରେ, ଗୋଟେ ସିଟି ସ୍କାନ୍ କଲେ ତାର 100 ଗୁଣ। ଆପଣ ଚିନ୍ତା କରନ୍ତୁ, 100 ଗୁଣ ରେଡ଼ିଏସନ୍ ବିନା କାରଣରେ ଆପଣ କାହିଁକି କରିବାକୁ ଯିବେ, ଯେଉଁଟା ଭବିଷ୍ୟତରେ ପରବର୍ତ୍ତୀ ସମୟରେ ଆମର କର୍କଟ ରୋଗର କାରଣ ହୋଇଥାଏ? କାହିଁକିନା ଏଇଟା ବିପଦମୁକ୍ତ ନୁହଁ। ଯେଉଁଠି ଆବଶ୍ୟକ ଅଛି, ଡାକ୍ତର ପରାମର୍ଶ ଦେଉଛନ୍ତି ଯେ ସିଟି ସ୍କାନ୍ ଛାତିର କର, ସେଇ ଅବସ୍ଥାରେ ଏଇଟା କରାଯାଇପାରେ। ଏ ଅବସ୍ଥାରେ ଆପଣ କାହିଁକି ଭଉଣୀ ଏଇଟା କରିବାକୁ ଯିବେ? ଏଇଟା ନ କରିବାଟା ଉଚିତ। ଆପଣଙ୍କର ଦେଖନ୍ତୁ, ଖାଲି ଥଣ୍ଡାଟା ହେଉଛି, ସର୍ଦ୍ଦିଟା ହେଉଛି। ଆପଣଙ୍କର ପ୍ରଶ୍ନ ହେଉଛି ଯେ ଯଦି ସେଟ୍ରିଜିନ୍, ମଣ୍ଟିଲୁକଷ୍ଟ ଖାଉଛନ୍ତି, ଆପଣଙ୍କୁ ଆରାମ ଲାଗୁଛି, କିନ୍ତୁ ଯଦି ଆପଣ ଗୋଟିଏ ଦିନ ବନ୍ଦ କରୁଛନ୍ତି, ଆପଣଙ୍କୁ ବାହାରୁଛି। ଆପଣ ଏଇଟା ଗୋଟେ କାମ କରିପାରିବେ ଯେ ଆପଣ ଏଇଟା ଖାଆନ୍ତୁ ଏକାଧିକ କାଳ। ଆପଣ 2 ମାସ 3 ମାସ ଖାଇଲେ ଏଥିରେ କିଛି କ୍ଷତି ଘଟିବ ନାହିଁ କି ଏଥିରେ ଅସୁବିଧା ହେବ ନାହିଁ। ଆଉ ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ଏହି ସମୟରେ ଥଣ୍ଡା ବିରୁଦ୍ଧରେ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ସି ଖାଆନ୍ତୁ, 500 ମିଲିଗ୍ରାମ କରିକିରି ଏଇଟା ଲଗେଇ ରଖନ୍ତୁ। ଆହୁରି ମାସେ 2 ମାସ ଲଗେଇ ରଖନ୍ତୁ। ଭିଟାମିନ୍ D3 ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ଟାବଲେଟ୍ ଖାଆନ୍ତୁ। ଜିଙ୍କ ବି ସେବନ କରିପାରିବେ। ଏସବୁ ଶରୀରର ଆପଣଙ୍କ ପ୍ରତିରୋଧକ ଶକ୍ତି ବଢ଼ିବ, ଥଣ୍ଡା ବିରୁଦ୍ଧରେ ଆପଣଙ୍କର ପ୍ରତିରୋଧକ ଶକ୍ତି ବଢ଼ିବ। ସେଥିପାଇଁ ଆପଣ ଆଦୌ ଚିନ୍ତିତ ହୁଅନ୍ତୁନି। ଆଉ ଏଇଟା ସବୁଠୁ ଭଲ ଜିନିଷ ହେଉଛି, ଏ ସମୟରେ ସିଟି ସ୍କାନ୍ ନ କରିବାଟା ଉଚିତ ହେବ।
ଓକେ।
ଆଉ ଗୋଟେ କଥା ମୁଁ କହି ରଖିଥାଏ, ଯଦି ଆପଣଙ୍କର ମନେକର ନେଗେଟିଭ
ମ୍ୟାଡାମ, ଫୋନ କଲେ। ବହୁତ ଧନ୍ୟବାଦ। ବିଷ୍ଣୁପ୍ରିୟା ମ୍ୟାଡାମ ଆମକୁ କଲ୍ କରିଥିଲେ କଟକରୁ ଏବଂ ତାଙ୍କର ଯାହା ମନରେ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ପଚାରିଥିଲେ। ତେବେ ଡକ୍ଟର ନନ୍ଦ, ଆଉ ଏକ ପ୍ରଶ୍ନ ଆସୁଛି, ରାଜଶ୍ରୀ ସ୍ୱାଇଁ ପଚାରିଛନ୍ତି ଭୁବନେଶ୍ୱରରୁ। ତାଙ୍କର ପ୍ରଶ୍ନଟି ରହୁଛି କି ପୁଣି ତୃତୀୟ ଲହର ଆସିବାର ସମ୍ଭାବନା ରହୁଛି କି ଏବଂ ତୃତୀୟ ଲହର ଛୋଟ ପିଲାଙ୍କ ପାଇଁ ଅଧିକ କ୍ଷତିକାରକ ହୋଇପାରେ କି?
ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ମୂଲ୍ୟବାନ ପ୍ରଶ୍ନ। ତୃତୀୟ ଲହରର ଆସିବାର ସମ୍ଭାବନା କାହିଁକି ହେବ? ତୃତୀୟ ଲହରର ଏ ଦ୍ୱିତୀୟ ଲହରଟା ଆସିଲା କାହିଁକି? ଦ୍ୱିତୀୟ ଲହର ଆସିବାର କାରଣ ହେଉଛି, ପ୍ରଥମ ଲହର ପରେ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ପରେ ପିକ୍ ଲେବୁଲଟା ଧୀରେ ଧୀରେ କମିଲା, ଯେତେବେଳେ କମିଲା, ସରକାରଙ୍କର କଟକଣା ଥିଲା, ସରକାର କଟକଣା କୋହଳ କରିନଥିଲେ, କିନ୍ତୁ ଲୋକମାନେ ଏ ଜିନିଷକୁ ମାନିଲେ ନାହିଁ, ସାମାଜିକ ଦୂରତା ରଖିଲେ ନାହିଁ, ମାସ୍କ ପିନ୍ଧିଲେ ନାହିଁ। ଆପଣଙ୍କୁ ଗୋଟେ ଏଇ ସମୟରେ ଗୋଟେ କଥା କହିଥାଏ, ମୁଁ ତ ଦେଖିଛି, ନିଜେ ଯାଇଛି ଅଧିକାଂଶ ଜାଗାକୁ, ବାହାରକୁ ଯାଇଛି, ମାର୍କେଟକୁ ଯାଇଛି, ଦେଖିଛି ଲୋକମାନଙ୍କ ପାଖରେ ମାସ୍କ ସେମାନେ ପିନ୍ଧନ୍ତି ନାହିଁ, ମାସ୍କ ପିନ୍ଧୁ ନଥିଲେ। ସେଇ ସମୟରେ ଅନେକ ଲୋକ ପିନ୍ଧୁ ନଥିଲେ, କିନ୍ତୁ ସରକାରୀ କଟକଣା ଥିଲା। ମାସ୍କଟା ମୁଁ ପଚାରିଛି ଯେ ଅନେକମାନଙ୍କୁ ଯେ ଭାଇ, ତୁମେ ମାସ୍କ କାହିଁ ପିନ୍ଧୁନ? ନା, କରୋନା ତ ଚାଲିଗଲାଣି। ଏଇଭଳି ଧାରଣା ଲୋକମାନଙ୍କ ମନ ଭିତରେ ରହିଥିଲା। ଆପଣ ମାସ୍କ ଜାଣିଛନ୍ତି, ଗୋଟେ ଇଂରେଜ ଶବ୍ଦ MASK। ଏଇଟା ହେଉଛି ମୋର ଆପଣଙ୍କର ସୁରକ୍ଷା କବଚ। ଏମ୍ ହେଲା ମୋର, ଏ ହେଲା ଆପଣଙ୍କର, ଏସ୍ ହେଲା ସୁରକ୍ଷା, କେ ହେଲା କବଚ। ଏଇଟା ଆମ ସମସ୍ତଙ୍କୁ ବଞ୍ଚେଇ ରଖିବ। ଆପଣ ଯେଉଁ ସମୟରେ ଏ କାମ ଲୋକ କଲେ ନାହିଁ ବା ସାମାଜିକ ଦୂରତା ରଖିଲେ ନାହିଁ, ହାତ ଧୋଇଲେ ନାହିଁ, ସେତେବେଳକୁ ଭ୍ୟାକ୍ସିନ୍ ଆସିନାହିଁ, ସେତେବେଳେ ଭୂତାଣୁ କ'ଣ କଲା ନା ତା ରୂପ ପରିବର୍ତ୍ତନ କରିକିରି ଦ୍ୱିତୀୟ ଲହର ଆସିଲା, ଯେଉଁଟାକୁ ଆମେ କହନ୍ତୁ ମ୍ୟୁଟାଣ୍ଟ ଷ୍ଟ୍ରେନ୍। ବର୍ତ୍ତମାନ ଯେତେବେଳେ ଏଇ ଜୁନ୍ ମାସ ଶେଷ ବେଳକୁ ଯେତେବେଳେ ଆମର କମିବା ଆରମ୍ଭ ହେବ, ଜୁଲାଇ ଅଗଷ୍ଟ ବେଳକୁ ଯେତେବେଳେ ପିକ୍ଟା ଧୀରେ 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 କମିବା ଆରମ୍ଭ ହେବ, ଅଗଷ୍ଟ ସେପ୍ଟେମ୍ବର ବେଳକୁ ଗତ ବର୍ଷ ଭଳି ଅବସ୍ଥା ଆସିବ ଯେ କରୋନା ଧୀରେ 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 ସଂଖ୍ୟା କମି ଚାଲିବ। ଆପଣ ଦେଖନ୍ତୁ, ନଭେମ୍ବର ଡିସେମ୍ବର ଭିତରେ, ଅକ୍ଟୋବର ନଭେମ୍ବର ଡିସେମ୍ବରରେ ଆମର ଆଡ଼େ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଯାଇଥିବ ବା ମେଜର ଭ୍ୟାକ୍ସିନେସନ୍ ସରିଯାଇଥିବ, 80-90 ଭାଗ ଲୋକ ପାଇଯାଇଥିବେ। ଆପଣ ଯଦି ସେଇ ସମୟରେ ଆପଣ ଯଦି ସେଇ ସରକାର, କରୋନା ଯିବ ନାହିଁ, କରୋନା ଆମ ସାଙ୍ଗେ ରହିବ, ଏଇଟା ପ୍ରଥମେ ମନ ଭିତରେ ସ୍ଥିର କରିନିଅନ୍ତୁ। ଆପଣ ସେଇ ସମୟରେ ଯଦି ଆପଣ ନ କରୁଛନ୍ତି ପୁଣି ସେଇ ଏଇ ସରକାରୀ କଟକଣା, ଏଇ ନିୟମ ଗୁଡ଼ାକ, ଖାଲି ଏ ସରକାର ଆପଣଙ୍କ ଉପରେ ଜବରଦସ୍ତ ଏଇଟା ଲଦି ଦେଇନାହାନ୍ତି, ଆପଣଙ୍କୁ ବଞ୍ଚିବା ପାଇଁ ଏଇଟା ଗୋଟେ ସୁରାକ ଦେଇଛନ୍ତି, ଆପଣଙ୍କୁ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଦେଇଛନ୍ତି। ଏଇଟା ଗୋଟେ ସୁରାକ, ଏଇଟା ସୂତ୍ର ଦିଆହେଇଛି, ଏଇଟା ଆପଣଙ୍କ ଉପରେ ବୋଝ ନୁହଁ, ଏଇଟା ଆପଣ ମାନି ନେବାଟା ଉଚିତ। ଏଇଟା ଯଦି ଆପଣ ନ କରିବେ, ପୁଣି ତୃତୀୟ ଲହର ଆସିବ କେମିତି ନା, ଏ ଯେଉଁ ଦ୍ୱିତୀୟ ଲହରର ଭୂତାଣୁଟା ସେ କ'ଣ କରିବ ନା, ତାର ରୂପ ପୁଣି ପରିବର୍ତ୍ତନ କରିବ। ମୁଁ ଆପଣଙ୍କୁ ଛବିରେ ପ୍ରଥମେ ଦେଖାଉଥିଲି ଯେ ପ୍ରଥମ ଯଦି ଆପଣ ସେ ଛବିଟା ଠିକ୍ ଭାବରେ ଆପଣ ମନେ ପକାଉଥିବେ, ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଲହରର ଛବି। ଆଉ ଦ୍ୱିତୀୟ ଲହରରେ ଯେଉଁ ଛବି ହେଲା, ଦ୍ୱିତୀୟ ଲହରରେ ଏଇ ଯେଉଁ ଛବିଟି ଆଉ ଥରେ ପୁନର୍ବାର ଦେଖେଇଲି। ତୃତୀୟ ଲହର ବେଳକୁ ଏଇଭଳି ଆହୁରି ଏ ଯେଉଁ କେଣ୍ଡା ପ୍ରୋଟିନ୍ ସବୁ ଅଛି, କେଣ୍ଡା ଯେଉଁ ବାହାରିଛି ଭୂତାଣୁ ଉପରେ, ଯେଉଁ କେଣ୍ଡା ସବୁ ବାହାରିଛି, ଛତୁ ଭଳିଆ ବାହାରିଛି, ସେ କ'ଣ କରିବ ନା ତାର ରୂପ ପୁଣି ବଦଳେଇବ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ମୁଁ ଭୟଭୀତ କରିବା ପାଇଁ କହୁନି, ଗୋଟେ ସମ୍ଭାବନା ମୁଁ ଆପଣଙ୍କ ଆଖି ଆଗରେ ରଖୁଛି, ଯେଉଁଟା ଆପଣ ସବୁବେଳେ ମନ ଭିତରେ ରଖିବେ ଯେ ଏଭଳି ସମ୍ଭାବନାଟା କେତେ ବିପଜ୍ଜନକ ଆମ ପାଇଁ ହେଇପାରେ, ଯେ ପ୍ରଥମ ଭୂତାଣୁ ଆଉ ଦ୍ୱିତୀୟ ଭୂତାଣୁ, ଦୁଇଟା ଭୂତାଣୁ ଯଦି ମିଶିଯିବ, ତାହେଲେ ସେଇଟା ଗୋଟେ ବଡ଼ ଭୂତାଣୁ ହେଇଯିବ, ଗୋଟେ ହାଇବ୍ରିଡ୍ ଭାଇରସ୍ ହେଇଯିବ। ତା ବିରୁଦ୍ଧରେ କୌଣସି ଚିକିତ୍ସା କରିବାର ଆମର ସୁଯୋଗ ନାହିଁ। ମୁଁ ଆପଣଙ୍କୁ ସେଇଟା ଛବିରେ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ଭୂତାଣୁ 1, ଏଇଟା ହେଲା ଭୂତାଣୁ 2। ଦୁଇଟା ଯେତେବେଳେ ମିଶିଯିବେ, ଗୋଟେ ବଡ଼ ଭୂତାଣୁ ହେଇଯିବ, ହାଇବ୍ରିଡ୍ ଭାଇରସ୍। ଆଚ୍ଛା, ଏ ସମ୍ଭାବନା ନାହିଁ, ଏ ସମ୍ଭାବନା ନାହିଁ କି ଏଥିରେ ଭୟଭୀତ ହେବାର ନାହିଁ। ମୁଁ ଏଇଟା ଗୋଟେ ବିଜ୍ଞାନ ଭିତ୍ତିକ ଆଲୋଚନା ମାଧ୍ୟମରେ ଆପଣଙ୍କୁ ଜଣେଇଲି। ଏଇଟା ସମ୍ଭବ ହେଇଯିବ କେତେବେଳେ ନା ଯେତେବେଳେ ଲୋକମାନେ ଏସବୁ ଜିନିଷ ମାନିବେ ନାହିଁ। ଆଉ ସେଇ ଯେଉଁ ପାଣ୍ଡେମିକ୍ ହେବ, ଏଇଟା ଆଉ ଗୋଟେ ପାଣ୍ଡେମିକ୍ ବ୍ରେକ୍ କରିବ, ଯାହା ପାଇଁ ଆମର ବହୁତ ମୂଲ୍ୟ ଦେବାକୁ ପଡ଼ିବ, ଜନଜୀବନ ବହୁତ ଆମର ହାନି ହେବ।
ନିହାତି ରୂପେ ଡକ୍ଟର ନନ୍ଦ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ହାର କମୁଛି, କିନ୍ତୁ ବିପଦ ଏବେ ବି ଟଳି ନାହିଁ।
ଯେଉଁମାନେ କନକ ଯେଉଁମାନେ viewers, ଦର୍ଶକମାନେ ଦେଖୁଛନ୍ତି।
ଲୋକମାନଙ୍କୁ ସଚେତନ ଯାହା ସରକାରଙ୍କର ଗାଇଡଲାଇନ ରହୁଛି। ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ନନ୍ଦ, ଏବଂ ପ୍ରଶ୍ନଟି ପୁରୀରୁ ଆସୁଛି। ପ୍ରଶ୍ନ ରହୁଛି କି କୋଭିଡ ଚିକିତ୍ସା ଗାଇଡଲାଇନରୁ ଆଇଭରମେକ୍ଟିନ୍ ଏବଂ ପ୍ଲାଜମା ଥେରାପି ଏବଂ ଭିଟାମିନ୍, ଜିଙ୍କ୍ ଆଦିକୁ ପ୍ରତ୍ୟାହାର କରାଯାଇଛି, ଏହାର ଅର୍ଥ କ'ଣ? ପୂର୍ବରୁ ଭୁଲ ଚିକିତ୍ସା କରାଯାଉଥିଲା? ଏଭଳି ଏକ ପ୍ରଶ୍ନ ପଚାରିଛନ୍ତି ଅରୁଣ କୁମାର ପୁରୀରୁ।
ଆଚ୍ଛା, ଦେଖନ୍ତୁ, ଯେଉଁ ତିନିଟା କଥା କହିଲେ, ଗୋଟେ କଥା କହିଲେ ଆଇଭରମେକ୍ଟିନ୍ କଥା କହିଲେ, ଆଉ ଗୋଟେ ପ୍ଲାଜମା ଥେରାପି କଥା କହିଲେ, ଆଉ ଗୋଟେ କଥା ଆପଣ କହିଲେ ଜିଙ୍କ କଥା ବୋଧେ କହିଲେ। ଆଚ୍ଛା, ଏଇ ଯେଉଁ ତିନିଟା ଜିନିଷ କଥା କହିଲେ, ଦେଖନ୍ତୁ, ଭିଟାମିନ୍ କଥା, ଭିଟାମିନ୍ ଡି କଥା।
ଭିଟାମିନ୍ ପ୍ରତ୍ୟାହାର କରାଗଲା।
ଆଚ୍ଛା, ଯେଉଁ ଦେଖନ୍ତୁ ଆପଣ, ଯେଉଁ ମୁଁ ପ୍ରଥମେ ପ୍ଲାଜମା ଥେରାପି କଥା ନେଉଛି। ପ୍ଲାଜମା ଥେରାପି, ଆପଣ ଯେଉଁ ରୋଗୀମାନେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ସେମାନେ ଯେତେବେଳେ ଆରୋଗ୍ୟ ହେଇଯାଆନ୍ତି, ତାଙ୍କର ଆରୋଗ୍ୟ ହେଲା ପରେ ତାଙ୍କର ଭୂତାଣୁ ଯେତେବେଳେ ତାଙ୍କର ନେଗେଟିଭ୍ ଦେଖାଏ, ଯେତେବେଳେ ତାଙ୍କର ଶରୀରରୁ, ସେମାନେ ଯଦି ହେଲ୍ଦି ଡୋନର ହେଇଥିବେ, ତାଙ୍କର ଶରୀରରୁ ପ୍ଲାଜମାଟା ଅଣାଯାଏ, ରକ୍ତରୁ ଅଣାଯାଏ, ସେଥିରୁ ପ୍ଲାଜମା ତାରୁ ପ୍ରସ୍ତୁତ କରାଯାଇ ଯେଉଁମାନେ କ୍ରିଟିକାଲି ଇଲ୍ ପେସେଣ୍ଟ ସେଇମାନଙ୍କୁ ଦିଆଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏ ପ୍ଲାଜମା ଥେରାପିରେ ଆମକୁ ବିଶେଷ କିଛି ଫଳ ମିଳିନାହିଁ। ଯଦିଓ ପ୍ରଥମେ ପ୍ରଥମେ କେତେଜଣଙ୍କୁ ପ୍ଲାଜମା ଥେରାପି ଦେଲା ପରେ ଫଳ ମିଳିଥିଲା, ପରବର୍ତ୍ତୀ ସମୟରେ ଭଲ ଫଳ ମିଳିଲା ନାହିଁ। ଆଚ୍ଛା, ଦ୍ୱିତୀୟ କଥା ଯେଉଁ ଉଠିଲା ଆପଣଙ୍କର ଆଇଭରମେକ୍ଟିନ୍ କଥା କହିଲେ, ଆଇଭରମେକ୍ଟିନ୍ଟା ହେଉଛି ଗୋଟେ ଆଣ୍ଟି ପାରାସାଇଟିକ୍ ଔଷଧ। ଆପଣ ଜାଣିଛନ୍ତି, ଗୋଟେ କୃମି ଔଷଧ, ଗୋଟେ ଟାଇପ୍ର କୃମି ଔଷଧ, 12 ପାୱାର 12 ମିଲିଗ୍ରାମର ମିଳେ। ସେଇ ଆଇଭରମେକ୍ଟିନ୍ଟା ସେଇଟା ଆମର କ'ଣ କରେ ନା ଗୋଟେ ଇମ୍ୟୁନୋ ମଡୁଲେଟର। ଇମ୍ୟୁନୋ ମଡୁଲେଟର କ'ଣ ନା ଆମର ଶରୀରର ଯେଉଁ ପ୍ରତିରୋଧକ ସଂସ୍ଥା ଅଛି, ପ୍ରତିରୋଧକ ଶକ୍ତି ଯେଉଁଟା ବଢ଼ାଏ, ସେଇଟାକୁ ବଢ଼ାଇବା ପାଇଁ ଏଇ ଆଇଭରମେକ୍ଟିନ୍ଟା ଦିଆଯାଏ। ଆପଣ ଯେକୌଣସି ଲୋକ ଯେକୌଣସି ସମୟରେ ଆପଣ ଆଇଭରମେକ୍ଟିନ୍ଟା ଖାଇପାରିବେ। ମନେକର ଆପଣ ଗୋଟେ କରୋନା ରୋଗୀର ସଂସ୍ପର୍ଶରେ ଆସିଲେ ଆପଣ ଖାଇପାରିବେ। ଆପଣ ଆଇଭରମେକ୍ଟିନ୍ ଗୋଟେ ଲେଖାଏଁ ଦିନକୁ 5 ଦିନ ଖାଇପାରିବେ, ତାପରେ 7 ଦିନକୁ 7 ଦିନ ଖାଇପାରିବେ ଗୋଟେ ଲେଖାଏଁ ଆଇଭରମେକ୍ଟିନ୍, ସେଥିରେ କିଛି କ୍ଷତି ନାହିଁ। ଭିଟାମିନ୍ ଡି3ଟା ନିହାତି ଆବଶ୍ୟକ ଶରୀର ପାଇଁ। ଆମ ଦେହରେ ତ ଆପଣ ଜାଣନ୍ତି ସୂର୍ଯ୍ୟକିରଣ ଅନେକ ଲୋକଙ୍କର ଯେଉଁମାନେ ଲାଇଫଷ୍ଟାଇଲ୍ ରୋଗରେ, ଲାଇଫଷ୍ଟାଇଲ୍ ଯେଉଁମାନେ ଘରୁ ବାହାରନ୍ତି ନାହିଁ, ଯେଉଁମାନଙ୍କ ଦେହରେ ସୂର୍ଯ୍ୟକିରଣ ପଡ଼େ ନାହିଁ, ତାଙ୍କର ଭିଟାମିନ୍ ଡି3ର ଅଭାବ ବହୁତ ହୁଏ। ଏଥିରେ ପରୀକ୍ଷା କରି ଦେଖାହେଇଛି କରୋନା ରୋଗୀମାନଙ୍କର ଯେ ଭିଟାମିନ୍ ଡି ଲେବୁଲ୍ ତାଙ୍କର ବହୁତ କମ୍। ତେଣୁ ଭିଟାମିନ୍ ଡି3ର ସପ୍ଲିମେଣ୍ଟେସନ୍ ଆପଣଙ୍କୁ କରୋନା ଥାଉ ବା ନଥାଉ, ଆପଣ ଯଦି 7 ଦିନକୁ 7 ଦିନକୁ ଥରେ ଲେଖାଏଁ ଖାଇଲେ ଆପଣଙ୍କ ପାଇଁ କିଛି କ୍ଷତି ନାହିଁ, ଆପଣଙ୍କ ଦେହ ପାଇଁ ଏଇଟା ଉପକାରୀ। ଏପରିକି ଜିଙ୍କ ମଧ୍ୟ ଆପଣ ଖାଇପାରିବେ। ଏ ସବୁ ହେଉଛି ଆପଣଙ୍କ ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଇବା କଥା, ଜଷ୍ଟ ଯେମିତି ଭିଟାମିନ୍ ସି ଭଳିଆ। ଏ ସବୁ ଆବଶ୍ୟକୀୟ ପଦକ୍ଷେପ, ଏଇଟା ଆପଣଙ୍କ ଗୋଟେ ପ୍ରତିରୋଧକ ଭାବରେ ଆପଣଙ୍କୁ ନେବେ।
ନିହାତି ରୂପେ ୟାର ଭିତରେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ନନ୍ଦ। କାବେରୀ ରାଉତ ପଚାରିଛନ୍ତି ଜଗତସିଂହପୁରରୁ। ତାଙ୍କର ପ୍ରଶ୍ନ ରହୁଛି, ଜଣେ ସାଧାରଣ ସଂକ୍ରମିତ ରୋଗୀଠାରୁ ଡାଇବେଟିକ୍ସ ରୋଗୀ କାହିଁକି ଅଧିକ ଗୁରୁତର ହେଉଛି?
ଆଚ୍ଛା, ଏଇଟା ବି ଗୋଟେ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଆଜ୍ଞା। ଆପଣ ଦେଖନ୍ତୁ, ଡାଇବେଟିସ୍ ରୋଗରେ ହୁଏ କ'ଣ? ଡାଇବେଟିସ୍ ରୋଗରେ ହୁଏ କ'ଣ? ଡାଇବେଟିସ୍ ରୋଗରେ ଆପଣ ଜାଣିଛନ୍ତି ଯେ ଆମ ଶରୀରରେ ଗୋଟେ ପାନକ୍ରିଆ ବୋଲି ଗୋଟେ ଜିନିଷ ଅଛି, ଯେଉଁ ପାନକ୍ରିଆରୁ ଇନ୍ସୁଲିନ୍ ବାହାରେ। ସେ ଇନ୍ସୁଲିନ୍ର ଯଦି ଅଭାବ ହେଇଥାଏ, ଆପଣଙ୍କ ରକ୍ତରେ ଶର୍କରା ବଢ଼ିଯାଏ ବା ସୁଗାରଟା ବଢ଼ିଯାଏ। ସୁଗାରଟା ଯେତେବେଳେ ବଢ଼ି ଚାଲେ, ସେତେବେଳେ କ'ଣ ହୁଏ ନା, ଆମ ଶରୀର ଯେମିତି ଗୋଟେ ଘରଟେ ଇଟାକୁ ନେଇକରି ଗଠିତ, ସେମିତି ମଣିଷର ଶରୀର କେତୋଟି କୋଷକୁ ନେଇ ଗଠିତ। ମଣିଷର ଶରୀର ୟୁନିଟ୍ ଅଫ୍ ଲାଇଫ୍ ହେଉଛି କୋଷ। ଯେମିତି ଗୋଟେ କୋଠା ଘରର ବା ଘରର ୟୁନିଟ୍ ହେଉଛି କ'ଣ ନା ଇଟା ଖଣ୍ଡେ। ତେଣୁ ଏ ପ୍ରତ୍ୟେକର ହେଉଛି ଗୋଟେ ଗୋଟେ ୟୁନିଟ୍। ଆମର ଏଇ କୋଷଟି କାମ କରିବା ପାଇଁ ଆମର ଗ୍ଲୁକୋଜ ଦରକାର ହୁଏ। ଯେତେବେଳେ ଡାଇବେଟିସ୍ ରୋଗୀ ଯେଉଁମାନଙ୍କର କଣ୍ଟ୍ରୋଲ ଅବସ୍ଥାରେ ନାହିଁ, ଆମେ ଏଠି ଦୁଇଟା ଜିନିଷ ଆଣିବା, ଯେଉଁମାନଙ୍କର ପୁରା କଣ୍ଟ୍ରୋଲ ଅବସ୍ଥାରେ ଅଛି, ଯେଉଁମାନଙ୍କର କଣ୍ଟ୍ରୋଲ ଅବସ୍ଥାରେ ନାହିଁ। ଯେଉଁମାନଙ୍କର କଣ୍ଟ୍ରୋଲ ଅବସ୍ଥାରେ ନାହିଁ, ତାଙ୍କ କୋଷ ପାଇଁ ଖାଦ୍ୟ କାହିଁ? ଖାଦ୍ୟଟା ତ ହେଉଛି ଗ୍ଲୁକୋଜ। ସେ ଗ୍ଲୁକୋଜଟା କ'ଣ କରିବ ନା ଆମର କୋଷ ଭିତରକୁ ନ ଯାଇକି ତାଙ୍କ ରକ୍ତରେ ବଢ଼ି ରହିବ। ତେଣୁ ସେମାନଙ୍କର କୋଷଟା କ'ଣ ହୁଏ ନା ଦୁର୍ବଳ ହେଇଥାଏ। ସେଇମାନେ କରୋନା ଭାଇରସ ଦ୍ୱାରା, କରୋନା ଭୂତାଣୁ ଦ୍ୱାରା ଅତି ସହଜରେ ସଂକ୍ରମିତ ହୁଅନ୍ତି ଆଉ ସେଇମାନେ ବେଶୀ ଗୁରୁତର ହେଇଯାନ୍ତି।
ଆଚ୍ଛା, ତେବେ ଆଉ ଏକ କଲ୍ ଆସୁଛି ବର୍ତ୍ତମାନ ସମୟରେ।
ପୂର୍ଣ୍ଣ ଭାବରେ ତାଙ୍କର ସୁଗାରଟି
ଡକ୍ଟର ଡକ୍ଟର, ଆଉ ଏକ କଲ୍ ଆସୁଛି, ନଳିନୀ ପଚାରୁଛନ୍ତି, ତାଙ୍କର ଫୋନଟି ଆସୁଛି ରଘୁନାଥପୁର। ତେବେ ନଳିନୀ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର। ମୋର ପ୍ରଶ୍ନ ହଉଛି, ମୁଁ 23 ତାରିଖ ଦିନ ମୁଁ କରୋନା ଟେଷ୍ଟ କଲି, ଆଣ୍ଟିଜେନ RTPCR।
ନମସ୍କାର ଆଜ୍ଞା।
ମୋର କୌଣସି ଲକ୍ଷଣ ନଥିଲା। ମୁଁ ଯେହେତୁ ଟିଚର, କାହା ସଂସ୍ପର୍ଶରେ ଆସେବି, ଏଇ ସନ୍ଦେହରେ ମୁଁ ଟେଷ୍ଟ କଲି। କିନ୍ତୁ RTPCR ରେ ମୋର ପଜିଟିଭ ଆସିଲା। କିନ୍ତୁ ଏପର୍ଯ୍ୟନ୍ତ ହେଇଗଲାଣି 17 ଦିନ ଆଜିକି ହେଲାଣି, ମୋର କୌଣସି କାଶ, ଛିଙ୍କ, କଫ କିଛି ବୋଲି କିଛି ନାହିଁ। ଆଚ୍ଛା, ମୁଁ ସଙ୍ଗରୋଧରେ ମୁଁ ଘରେ ଆଇସୋଲେସନରେ ରହିଲି ଏବଂ ଡକ୍ଟର ଯୋଉ ଔଷଧ କହିଲେ, ସେଇ ଔଷଧ ସବୁ ମୁଁ ଲେଖିଲି, ସେ ଔଷଧ ସବୁ ଖାଇଲି। ଖାଇଲା ପରେ ଏବଂ ମୋ ପରିବାରରେ ମୁଁ ସମସ୍ତଙ୍କୁ ଔଷଧ ଦେଇଛି। ଦେଇ ସାରିଲା ପରେ ଏବେ ଆଉ କିଛି ଘରେ ମୁଁ ମିଶାମିଶି କରିପାରିବି ନା ଆଉ କିଛି ବିପଦ ଅଛି କି, ମୁଁ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ଦେଖନ୍ତୁ, ବହୁତ ଭଲ, ହଁ, ବହୁତ ଭଲ କଥା। ଆପଣଙ୍କୁ ଏଇଟା ମୁଁ କହିଥାଏ, ଏଇ ଯେଉଁ ଦ୍ୱିତୀୟ ଲହରରେ ଶତକଡ଼ା 25 ଭାଗ ଲୋକ ହେଉଛନ୍ତି ଆସିମ୍ପଟୋମାଟିକ୍, ଲକ୍ଷଣବିହୀନ। ଶତକଡ଼ା 25 ଭାଗ ଲୋକ ତାଙ୍କର ଆଣ୍ଟିଜେନ୍ ନେଗେଟିଭ୍ ହେଇପାରେ, RTPCR positive ହେବ, ସେମାନେ ଲକ୍ଷଣବିହୀନ। ତାରି ଭିତରୁ ଆପଣ ଜଣେ। ଆଉ ଆପଣଙ୍କର ଶରୀରର ପ୍ରତିରୋଧକ ଶକ୍ତିଟା ଖୁବ୍ ଭଲ ଅଛି, ତାକତବାର ବା ମଜବୁତ ଅଛି ବୋଲି ଆପଣଙ୍କୁ କ'ଣ ହେଇଛି ନା ଅନ୍ୟ କୌଣସି ଲକ୍ଷଣ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ଏଇଟା ତ ବହୁତ ଖୁସି କଥା। ଏଇଟା ଆପଣଙ୍କର ଏଇଟା ବହୁତ ଭଲ ଜିନିଷଟେ। ଆପଣ ଇଭିନ୍ ଆପଣ ଏଇ ପରିପ୍ରେକ୍ଷୀରେ ଗୋଟେ ଆଉ କଥାଟେ କହିଦେଇଥାଏ, ଆପଣ କାଳେ ପ୍ୟାନିକ୍ ହେବେ। ଆପଣ ମନେକର 21 ଦିନ ପରେ ବା ମାସେ, 21 ଦିନ ମାସେ ଭିତରେ ପୁଣି ଆଉ ଥରେ RTPCR test କରିବେ, ଦେଖିବେ ପଜିଟିଭ୍ ଦେଖେଇପାରେ। ତାର ଅର୍ଥ ନୁହଁ ଯେ ଆପଣଙ୍କୁ ପୁଣି କରୋନା ହେଇଛି ବା କରୋନା ଭୂତାଣୁ ଅଛି। କାହିଁକିନା RTPCR ଟେଷ୍ଟରେ ସେ କ'ଣ କରିବ ନା ସେ RTPCR ପରୀକ୍ଷାଟି ସେ ଜାଣିପାରିବନି ଏଇଟା ଲାଇଭ୍ ଭାଇରସ୍ କି ଡେଡ୍ ଭାଇରସ୍। ଡେଡ୍ ଭାଇରସ୍ ବି ପଜିଟିଭ୍ ଦେଖିବ, ଲାଇଭ୍ ଭାଇରସ୍ ବି ପଜିଟିଭ୍ ଦେଖିବ। ଆପଣ ଚିନ୍ତିତ ହୁଅନ୍ତୁନି। ଆପଣ 14 ଦିନ ଆପଣଙ୍କର ଆଇସୋଲେସନ୍, ସେଲ୍ଫ ଆଇସୋଲେସନ୍ ପିରିୟଡ଼ କଟେଇ ସାରିଛନ୍ତି। ତାପରେ ଆଉ 7 ଦିନ, 21 ଦିନ ଆପଣଙ୍କର ସେଇ ରୁମ୍ ଭିତରେ ମାସ୍କ ପିନ୍ଧିକିରି ରୁହନ୍ତୁ। 21 ଦିନ ପରେ ଆପଣ ବାହାରକୁ ବାହାରି ପାରିବେ। ଏଥିରେ ଆପଣଙ୍କର ବିପଦ କିଛି ନାହିଁ। ଏପର୍ଯ୍ୟନ୍ତ ଆପଣ ପୁରା ସମ୍ପୂର୍ଣ୍ଣ ଲକ୍ଷଣବିହୀନ ଆଉ ଆପଣଙ୍କର କୌଣସି କାହା ସାଙ୍ଗରେ ମିଶାମିଶି କରିବା ପାଇଁ ଘର ଲୋକଙ୍କ ସାଙ୍ଗରେ ୱିଥ୍ ମାସ୍କ, ଆଉ ସେମାନେ ବି ମାସ୍କ ପିନ୍ଧିକି ଆପଣଙ୍କ ସାଙ୍ଗେ ମିଶାମିଶି କରିବାରେ କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ଯାହା ପ୍ରଶ୍ନ ଥିଲା ଡାକ୍ତରଙ୍କୁ ପଚାରିଲେ। ଆଜି ତ ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଠି ସାରିବା। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ରଖିଲେ। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।